ସମସ୍ତଙ୍କୁ ମୋର ନମସ୍କାର। ମୁଁ ଲିପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା, ଚାଷୀଙ୍କ ପାଇଁ ଏକ ନୂଆ ଅପଡ଼େଟ୍ ଆସିଛି। ତ ଚାଷୀଙ୍କୁ ସରକାର ଦେବେ 25,000 ଟଙ୍କା। ଦେଶର ଅର୍ଥନୀତିରେ ମୁଖ୍ୟ ଭୂମିକାରେ ରହିଛନ୍ତି ଦେଶର ଚାଷୀ। ସେଇ ଚାଷୀଙ୍କ ଚାଷ କାମକୁ ଆହୁରି ଅଧିକ ମଜବୁତ କରିବାକୁ ସରକାର ଚେଷ୍ଟା ଜାରି ରଖିଛନ୍ତି। ରାଜ୍ୟଠାରୁ ଆରମ୍ଭ କରି କେନ୍ଦ୍ର ସରକାର ପର୍ଯ୍ୟନ୍ତ ବିଭିନ୍ନ ସରକାରୀ ଯୋଜନା ପ୍ରଚଳନ କରାଯାଇଛି ଚାଷୀଙ୍କ ପାଇଁ। ଚାଷୀଙ୍କ ସ୍ୱାର୍ଥକୁ ସବୁବେଳେ ଅଗ୍ରାଧିକାର ଦିଆଯାଇଛି। ଅନେକ ଯୋଜନା ମଧ୍ୟ କାର୍ଯ୍ୟକାରୀ କରାଯାଇଛି ଚାଷୀଙ୍କ ପାଇଁ। ଚାଷୀଙ୍କୁ ଅନେକ ଲାଭ ମଧ୍ୟ ମିଳୁଛି। କେନ୍ଦ୍ରୀୟ ଯୋଜନା ଗୁଡ଼ିକ ଅନେକ ଲାଭ ଦେଉଛି। ଏହି କ୍ରମରେ ରାଜ୍ୟ ସରକାର ମଧ୍ୟ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏ ସମସ୍ତ ଯୋଜନା ସମ୍ପର୍କରେ ଚାଷୀମାନେ ନିହାତି ଜାଣିବା ଜରୁରୀ। ଏଥର ଚାଷୀଙ୍କୁ 25,000 ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ପ୍ରଦାନ କରାଯାଉଛି। ଏହି ଯୋଜନାରେ ହିତାଧିକାରୀ ହୋଇଥିଲେ ଫସଲ କ୍ଷତି ପାଇଁ ଡରିବାର ନାହିଁ, କାରଣ ଏହି ଚାଷୀଙ୍କ ଫସଲ କ୍ଷତି ଭରଣା ଏଥର କରିବେ ସରକାର। ଅସମୟ ବର୍ଷା ବା ଖରାପ ପାଗ ଚାଷୀଙ୍କୁ କ୍ଷତି କରିଥାଏ, କିନ୍ତୁ ଏଥିପାଇଁ ଚିନ୍ତା କରିବା ଆବଶ୍ୟକତା ନାହିଁ। ଏହି ଯୋଜନା ପାଇବାକୁ ଅନଲାଇନରେ ଆବେଦନ କରିବେ ଚାଷୀ। ଏହି ଯୋଜନା ମାଧ୍ୟମରେ 33% ନଷ୍ଟ ହୋଇଥିଲେ 20,000 ଟଙ୍କା ସହାୟତା ଯୋଗାଇ ଦିଆଯିବ। 60%ରୁ ଅଧିକ ଫସଲ କ୍ଷତି ହୋଇଥିଲେ 25,000 ଟଙ୍କା ସହାୟତା ଦିଆଯିବ। ଏହି ଯୋଜନା ପାଇଁ କୌଣସି ସମୟସୀମା ମଧ୍ୟ ରଖାଯାଇ ନାହିଁ। ହିତାଧିକାରୀ ଯେତେବେଳେ ଚାହିଁବେ ଏହି ଯୋଜନାରେ ନିଜେ ପଞ୍ଜୀକୃତ କରିପାରିବେ। ତ ଆଶା କରୁଛି ଆପଣମାନେ ଶେଷ ଯାଏଁ ମୋର ଏ ଭିଡ଼ିଓ ସହ ଯୋଡ଼ି ହୋଇ ରହିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହି ଯୋଜନା ଗୁଜୁରାଟରେ ମୁଖ୍ୟମନ୍ତ୍ରୀ କିଷାନ ସହାୟତା ଯୋଜନା ନାମରେ କାର୍ଯ୍ୟକାରୀ କରିଛନ୍ତି। ଫଳରେ ଏହାର ଲାଭ ଅନେକ ଚାଷୀଙ୍କୁ ଫାଇଦା ଯୋଗାଇବ। ଫସଲ କ୍ଷତି ହେଲେ ଏହି ଯୋଜନାରେ ଲାଭ ମିଳିପାରିବ ବୋଲି କୁହାଯାଉଛି। ଏଥିପାଇଁ ଚାଷୀ ଅନଲାଇନରେ ଆବେଦନ କରିବେ। ଗୁଜୁରାଟରେ ଏଭଳି ଯୋଜନା କାର୍ଯ୍ୟକାରୀ ହେବା ପରେ କେନ୍ଦ୍ର ସରକାର ଅନ୍ୟ ରାଜ୍ୟରେ ଏହାକୁ ଲାଗୁ କରିବା ପାଇଁ ଚେଷ୍ଟା କରୁଛନ୍ତି। ସମ୍ପୃକ୍ତ ଚାଷୀ ଗୁଜୁରାଟର ମୂଳ ବାସିନ୍ଦା ହୋଇଥିବା ଆବଶ୍ୟକ ଏହି ଯୋଜନା ପାଇବାକୁ। ତ ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।